ଓଡ଼ିଶାର ବର୍ତ୍ତମାନ ସମୟରେ ସମସ୍ତଙ୍କଠାରୁ ଭଲ ଅଭିନୟ କରନ୍ତି। ସମସ୍ତେ କୁହନ୍ତି ସେ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାରେ ସୁପରଷ୍ଟାର। ତାଙ୍କ ଅଭିନୟ ସମସ୍ତଙ୍କ ହୃଦୟକୁ ଛୁଉଁଛି। କିଏ କହୁଥିଲା ଅହଙ୍କାରୀ ହୋଇଥିବେ ତ କିଏ କହୁଥିଲା ତାଙ୍କ ମନରେ ଗର୍ବ ଥିବ, କୋଟି କୋଟି ଟଙ୍କା କମାଇଥିବେ, ଏତେ ବଡ଼ ସୁପରଷ୍ଟାର ସେ କାହିଁକି କାହାକୁ ମାନିବେ? ହଁ ଆଜ୍ଞା, ବାବୁଶାନ୍ ଦେଖିବାକୁ ମିଳିଛି ଯେ ସେ କେତେ ନମ୍ର ଆଉ କେମିତି ସମସ୍ତଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିଛନ୍ତି। ଦେଖିପାରୁଥିବେ ଦୃଶ୍ୟ, ତଳେ ଶୋଇ ସମସ୍ତଙ୍କୁ ମୁଣ୍ଡିଆ ମାରିଛନ୍ତି। ନା ମନରେ ଅଛି ଗର୍ବ, ନା ମନରେ ଅଛି ଅହଙ୍କାର। ବାବୁଶାନ୍ ଜାଣିଛନ୍ତି ବାପା ସ୍ୱର୍ଗତ ଉତ୍ତମ ମହାନ୍ତି ଥିଲେ ଏମିତି ଜଣେ ସୁପରଷ୍ଟାର, ସମସ୍ତଙ୍କ ହୃଦୟ କାନ୍ଦିଥିଲା ଯେତେବେଳେ ତାଙ୍କର ଅନ୍ତିମ ସଂସ୍କାର ଚାଲିଥିଲା। ଆଉ ସେଇ ମଣିଷର ଯେତେବେଳେ ଅନ୍ତ ହୋଇଗଲା, ଏ ଦୁନିଆରେ କାହାର କେତେବେଳେ ଜୀବନ ଚାଲିଯିବ କେହି ଜାଣିନାହାନ୍ତି। ସେଥିପାଇଁ ଏତେ ଗର୍ବ, ଏତେ ଅହଙ୍କାର କାହିଁକି? ଆଜି ବାବୁଶାନଙ୍କର ଏଭଳି ବ୍ୟବହାର ଦେଖି ସମସ୍ତେ ଭାବୁଛନ୍ତି ବାବୁଶାନ୍ ବଦଳିଗଲେ, କିନ୍ତୁ ନା ଆଜ୍ଞା, ବାବୁଶାନ୍ ଆଗରୁ ଜାଣିଛନ୍ତି ସେ ସତକୁ ଯେ ସୁପରଷ୍ଟାର ହୁଏତ ଲୋକଙ୍କ ମନରେ କିଛି ଅଲଗା ଅନୁଭବ ଆଉ ଅଲଗା ଚିନ୍ତନ ସୃଷ୍ଟି କରୁଥିବ, କିନ୍ତୁ ବାବୁଶାନ୍ ଭିତରୁ ଜାଣିଛନ୍ତି ସେ ବି ଜଣେ ଭିତରୁ ଅତି ସାଧାରଣ ମଣିଷଟେ। ବାପା ଯେତେବେଳେ ଚାଲିଯାଉଥିଲେ, ବାପାଙ୍କର ଅନ୍ତିମ ସଂସ୍କାର ଚାଲିଥିଲା, ସେତେବେଳେ ତାଙ୍କ ଆଖିରୁ ବି ଲୁହ ଝରିଥିଲା। ଆଉ ଦଶାହ ସମୟରେ ଦେଖିବାକୁ ମିଳିଛି ପୁରୋହିତ ପଣ୍ଡିତମାନେ ଯେତେବେଳେ ଭୋଜନ କରିଥିଲେ, ସେତେବେଳେ ଏମିତି ତଳେ ପଡ଼ି ମୁଣ୍ଡିଆ ମାରିଥିଲେ ବାବୁଶାନ୍ ସମସ୍ତଙ୍କୁ, ଯେ ଦୃଶ୍ୟ ଦେଖି ସମସ୍ତେ ଭାବୁକ ହୋଇପଡ଼ିଥିଲେ। ନା ବାବୁଶାନଙ୍କ ମନରେ ଗର୍ବ ଥିଲା ନା ଅହଙ୍କାର ଥିଲା, ଅତି ସାଧାରଣ ମଣିଷ ପରି ସବୁ କର୍ମକ୍ରିୟାକୁ ପାଳନ କରୁଥିଲେ ବାବୁଶାନ୍। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ ଗତକାଲିର ଦୃଶ୍ୟ, ଯେତେବେଳେ ଦଶାହର ଏଭଳି ସବୁ ପ୍ରକ୍ରିୟା ଚାଲିଥିଲା, ସେ ଭିତରେ ଦେଖିବାକୁ ମିଳିଥିଲା ବାବୁଶାନ୍ ସମସ୍ତଙ୍କୁ ବିନମ୍ର ହୋଇ ନମସ୍କାର କରିବା ସହିତ ତଳେ ପଡ଼ି ମୁଣ୍ଡିଆ ମାରିଥିଲେ। ଏହି କାର୍ଯ୍ୟକ୍ରମରେ ପୁଅ ବାବୁଶାନଙ୍କ ସମେତ ପରିବାର ସଦସ୍ୟ, ସମ୍ପର୍କୀୟମାନେ ସମସ୍ତେ ସାମିଲ ହୋଇଥିଲେ। ଆଉ ଦେଖିବାକୁ ମିଳିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କର ଭୁବନେଶ୍ୱରରେ ଥିବା ବାସଭବନରେ ପହଞ୍ଚିଥିଲେ। ଆଉ ରାତ୍ର ସମୟରେ ଏଭଳି ପୁରୋହିତ ପଣ୍ଡିତମାନେ ଭୋଜନ ଗ୍ରହଣ କରିଥିଲେ। ଆଉ ତାପରେ ବାବୁଶାନ୍ ଏଭଳି ମୁଣ୍ଡିଆ ମାରିଥିଲେ। ତେବେ 70 ଦଶକରେ ନିଜେ ଅଭିନୟ ମାଧ୍ୟମରେ ଘରେ ଘରେ ପରିଚୟ ସୃଷ୍ଟି କରିଥିଲେ ଉତ୍ତମ ମହାନ୍ତି। ଆଉ ଆଜି ସେଭଳି ଭାବେ ଅଭିନେତା ବାବୁଶାନଙ୍କର ଲୋକପ୍ରିୟତା ରହିଛି, ହେଲେ ମଧ୍ୟ ମନରେ ଗର୍ବ ନାହିଁ କି ଅହଙ୍କାର ନାହିଁ। ବାପା ଚାଲିଗଲା ପରେ ଏଭଳି ଦେଖିବାକୁ ମିଳିଛି ଦୃଶ୍ୟ, ଯେଉଁଠି ବାବୁଶାନ୍ ସମସ୍ତଙ୍କୁ ବିନମ୍ରତାର ସହିତ ପ୍ରଣାମ କରୁଛନ୍ତି ଆଉ ତଳେ ପଡ଼ି ମୁଣ୍ଡିଆ ମାରି ଆଶୀର୍ବାଦ ନେଉଛନ୍ତି। ବ୍ୟୁରୋ ସହ ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।